ପିଲାମାନେ, ଆଜି ଆମେ କ'ଣ କରିବା ଜାଣିଛ? ଆଜି ଜେଜେ ଆମକୁ କିଛି ପ୍ରଶ୍ନ ପଚାରିବେ ଆଉ ଆମେ ସମସ୍ତେ ଜେଜେଙ୍କ ପ୍ରଶ୍ନର ଉତ୍ତର ଦେବା। ଦେଖ, ଛବିରେ ଜଣେ ଜେଜେ ବସିଛନ୍ତି ଏବଂ ତାଙ୍କ ପାଖରେ ଦୁଇଟା କୁନି କୁନି ଛୁଆ ବି ଅଛନ୍ତି। ତ ଚାଲ ଜାଣିବା କି ଜେଜେ କ'ଣ ଆମକୁ ପ୍ରଶ୍ନ ପଚାରିବେ। ତ ଚାଲ ଆରମ୍ଭ କରିବା। ବିଷୟଟିର ନାଁ ହେଉଛି କହିଲ ଦେଖି, ପାଠ 6। ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇ ଗଲାଣି ମୋର। ପିଲାମାନେ, ତୁମ ଘରେ ବି ତ ଜେଜେ ବାପା ଆଉ ଜେଜେମା ଥିବେ। ତମମାନେ ବି ଜେଜେବାପା ଆଉ ଜେଜେମାଙ୍କ ପାଖରେ ବସିଲା ବେଳେ ତାଙ୍କମାନଙ୍କଠୁ ଗପ କିମ୍ବା ଗୀତ ଶୁଣୁଥିବ। ତ ଏଇଠି ଯେଉଁ ଜେଜେ ଅଛନ୍ତି, ଦେଖ, ସେ ଜେଜେ ଟିକେ ବୁଢ଼ା ହେଇଯାଇଛନ୍ତି ଆଉ ତାଙ୍କର ଯେଉଁ ବାଳ ଅଛି ବା ଚୁଟି ଅଛି, ଆଗ ଚୁଟି ତକ ତ ଝଡ଼ି ଯାଇଛି ଆଉ ପଛରେ ଯେଉଁ ଚୁଟି ଅଛି ଦେଖ, ସେଗୁଡ଼ିକ ଧଳା ହେଇଯାଇଛି। ପାକୁଆ ପାଟିଟି ଅଟେ ମୋହର। ଜେଜେ ଏଇଠି କ'ଣ କହୁଛନ୍ତି? କହୁଛନ୍ତି ମୋର ପାକୁଆ ପାଟି। ପାକୁଆ ପାଟି ମାନେ ତାଙ୍କ ଦାନ୍ତ ଝଡ଼ି ଯାଇଛି। ପିଲାମାନେ, ତମର ବି ଦାନ୍ତ ଝଡ଼େ କି ନାହିଁ? ତମର ବି ଏବେ ଗୋଟେ ଗୋଟେ ଦାନ୍ତ ଝଡ଼ୁଥିବ। କିନ୍ତୁ ତମର ଦାନ୍ତ ଯେତେବେଳେ ଝଡ଼ୁଛି, ମୂଷା ନେଇଯାଉଛି, ସେତେବେଳେ ପୁଣି ଆସିକି ତମର ଦାନ୍ତ ଉଠୁଛି କି ନାହିଁ? ଉଠି ଯାଉଛି ଦାନ୍ତ। କିନ୍ତୁ ଜେଜେଙ୍କର ବୟସ ହେଇଗଲାଣି, ତେଣୁ ତାଙ୍କର ଏବେ ଯେଉଁ ଦାନ୍ତ ଝଡ଼ି ଯାଇଛି, ତାଙ୍କର ଯେଉଁ ଦାନ୍ତ ମୂଷା ନେଇଯାଇଛି, ସେବେ ଆଉ ମୂଷା ଆଉ ତାଙ୍କ ଦାନ୍ତ ଦେବନି। ତ ସେବେ ଯେଉଁ ତାଙ୍କର ଝଡ଼ି ଯାଇଛି, ଆଉ ନୂଆ ଦାନ୍ତ ଆସିବନି, ହେଲା। ତେଣୁ ତାଙ୍କର ପାଟି ପାକୁଆ ହେଇଯାଇଛି। ଆମର ଯେମିତି ଆମର ଦାନ୍ତ ଥିଲେ ଆମେ ବିଭିନ୍ନ ପ୍ରକାର ଜିନିଷ ଚୋବେଇକି ଖାଇପାରିବା, କିନ୍ତୁ ଜେଜେ ଆଉ ଚୋବେଇକି ଖାଇପାରିବେନି, କାହିଁକିନା ଦାନ୍ତ ନାହିଁ। ଦାନ୍ତ ଥିଲେ ସିନା ଚୋବେଇକି ଖାଇବେ। ତେଣୁ ତାଙ୍କର ପାକୁଆ ପାଟି ହେଇଯାଇଛି। ସେଇଥିପାଇଁ ଜେଜେ କହୁଛନ୍ତି ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇଗଲାଣି ମୋର। ଦେଖ, ଜେଜେଙ୍କର ଧଳା ଚୁଟି ହେଇଯାଇଛି ନା? ବୟସ ଯେତେବେଳେ ହେଇଯାଏ, ବୁଢ଼ା ବୁଢ଼ୀ ହେଇଗଲା ପରେ ଆମର ଚୁଟି ଆଉ କଳା ରହେନି, ଧଳା ହେଇଯାଏ। ରିମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କହ। ଦେଖ, ଏଇଠି ଏମାନେ ଯେଉଁ କୁନି କୁନି ଦିଟା ଝିଅ ଛୁଆ ବସିଛନ୍ତି, ସେମାନେ ହେଉଛନ୍ତି ରିମା ଆଉ ସୀମା। ସିଏ କାହାର ଝିଅ ନା ଏଇ ଜେଜେଙ୍କର ପୁଅର ଝିଅ। ତ ଏଇ ଦି ଜଣ ଛୁଆ ରିମା ଆଉ ସୀମା ଜେଜେଙ୍କୁ କ'ଣ ଡାକିବେ? ପିଲାମାନେ, ତମେ ତୁମ ବାପାଙ୍କର ବାପାଙ୍କୁ କ'ଣ ଡାକ? ତୁମେ ତୁମ ବାପାଙ୍କର ବାପାଙ୍କୁ କ'ଣ ଡାକ? ଜେଜେ ଡାକ, ଜେଜେ ବାପା ଡାକ। ସେଇଥିପାଇଁ ରିମା ଆଉ ସୀମା ତାଙ୍କ ବାପାଙ୍କର ବାପାକୁ କ'ଣ ଡାକିବେ? ଜେଜେ ବାପା ଡାକିବେ। ଜେଜେ ଡାକିଦେଲେ ରିମା ସୀମାଙ୍କୁ, କଥାଏ ପଚାରେ ଆସ ପାଖକୁ। ଧରମା ତୁମର ବାପାର ଭାଇ, ତାକୁ କ'ଣ କହ ଡାକ ଦିଅ ବତାଇ। ଜେଜେବାପା ରିମା ସୀମାଙ୍କୁ ପାଖକୁ ଡାକିଲେ ଆଉ କହିଲେ, ଆସ, ତୁମକୁ ଆଉ ଗୋଟିଏ କଥା ପଚାରିବି। ରିମା ସୀମା କହିଲେ, କ'ଣ ଜେଜେ? ସେ କହିଲେ, ଧରମା ତୁମର ବାପାର ଭାଇ। ତୁମ ବାପାଙ୍କ ଭାଇ ହେଉଛି ଧରମା, ମାନେ ତୁମ ବାପାଙ୍କ ଭାଇର ନାମ ହେଉଛି ଧରମା। ତ ତାକୁ ତୁମେ ମାନେ କ'ଣ ଡାକିବ? ପିଲାମାନେ, ତୁମେ ତୁମର ବାପାଙ୍କ ଭାଇକୁ କ'ଣ ଡାକିବ? ଦାଦା ବା କାକା। ଦାଦା ବା କାକା କିମ୍ବା ବଡ଼ ବାପା କହିକି ଡାକିବ। ତ ରିମା ଆଉ ସୀମା ତାଙ୍କ ବାପାର ଭାଇଙ୍କୁ ମଧ୍ୟ ଦାଦା ଡାକିବେ କିମ୍ବା ବଡ଼ ବାପା ଡାକିବେ କିମ୍ବା କାକା ଡାକିବେ। ଜେଜେ ଡାକିଦେଲେ ପୁଣି ପାଖକୁ, ଜନମ ଦେଇଛି ଯିଏ ତୁମକୁ, କ'ଣ କହି ତୁମେ ତାହାକୁ ଡାକ, ଯିଏ ଜାଣ ଆଗ ହାତଟି ଟେକ। ଜେଜେ ପୁଣି କ'ଣ କଲେ? ରିମା ସୀମାଙ୍କୁ ପାଖକୁ ଡାକିଲେ। ଏଇଠି ଦେଖ, ଜେଜେବାପା ରୀମା ଆଉ ସୀମାଙ୍କୁ ପାଖକୁ ଡାକିକି ବସେଇଛନ୍ତି। ତାପରେ ଜେଜେ କ'ଣ ପଚାରୁଛନ୍ତି? ଜନ୍ମ ଦେଇଛି ଯିଏ ତୁମକୁ, କ'ଣ କହି ତୁମେ ତାହାକୁ ଡାକ? ଯିଏ ଜାଣ ଆଗ ହାତଟି ଟେକ। ଜେଜେ ପଚାରୁଛନ୍ତି, ତୁମକୁ ଯିଏ ଜନ୍ମ ଦେଇଛନ୍ତି ତାକୁ ତୁମେ କ'ଣ କହି ଡାକ? ଆଉ ଯିଏ ଜାଣିଛ ସିଏ ଆଗ ହାତ ଟେକ। ଯିଏ ଆମକୁ ଜନ୍ମ ଦେଇଛନ୍ତି ତାଙ୍କୁ ଆମେ କ'ଣ ଡାକୁ? ତାଙ୍କୁ ଆମେ ମା ଡାକୁ। ତୁମେମାନେ ପିଲାମାନେ, ତୁମେମାନେ ତୁମକୁ ଯିଏ ଜନ୍ମ ଦେଇଛି ତାକୁ ତୁମେ କ'ଣ ଡାକ? ତୁମେ ମା ଡାକ। ତେଣୁ ଆମେ ଯିଏ ଆମକୁ ଜନ୍ମ ଦେଇଛନ୍ତି ତାକୁ ଆମେ ମା ଡାକିଥାଉ। ମାର ଭଉଣୀ ମାର ଭାଇ, ଡାକ ତୁମେ ତାକୁ କ'ଣ କହି? ତାଙ୍କ ବାପା ମା ତୁମର କ'ଣ? ଯିଏ କହିବ ସେ ସୁନାଟି ଜାଣ। ତାପରେ ଜେଜେ ପୁଣି କ'ଣ ପଚାରିଲେ? ମାର ଭଉଣୀ ମାର ଭାଇ। ପିଲାମାନେ, ତୁମେ ତୁମର ମାଙ୍କ ଭଉଣୀକୁ କ'ଣ ଡାକ? ମାଙ୍କ ଭଉଣୀକୁ ଆମେମାନେ ମାଉସୀ ଡାକୁ। ତୁମେମାନେ ବି ତୁମେ ମାଙ୍କର ଭଉଣୀଙ୍କୁ ମାଉସୀ ଡାକୁଥିବ। ଆଉ ମାର ଭାଇ, ମାଙ୍କ ଭାଇକୁ କ'ଣ ଡାକ? ମାଙ୍କ ଭାଇକୁ ମାମୁଁ ଡାକ। ତୁମେମାନେ ସବୁ କୁହ ନା, ଛୁଟିରେ ଆମେମାନେ ମାମୁଁ ଘରକୁ ବୁଲି ଯାଇଥିଲୁ, ମାଉସୀ ଘରକୁ ବୁଲି ଯାଇଥିଲୁ। ତ ମାଙ୍କ ଭଉଣୀକୁ ଆମେ ମାଉସୀ ଡାକୁ ଆଉ ମାର ଭାଇକୁ ଆମେ ମାମୁଁ ଡାକୁ। ତାଙ୍କ ବାପା ମା ତୁମର କ'ଣ? ଯିଏ କହିବ ସେ ସୁନାଟି ଜାଣ। ପିଲାମାନେ, ତୁମେ ତୁମ ମାଙ୍କର ବାପା ଆଉ ମାଙ୍କୁ କ'ଣ ଡାକ? ମାଙ୍କର ବାପାଙ୍କୁ କ'ଣ ଡାକ ପିଲାମାନେ? ଅଜା। ଆଉ ମାଙ୍କର ମାଙ୍କୁ ଆଈ। ତୁମେମାନେ ସମସ୍ତେ ଅଜା ଆଈ ଘରକୁ ଯାଉଥିବ ଛୁଟି ବେଳେ ବୁଲିବା ପାଇଁ। ତ ଅଜା ଆଈଙ୍କ ପାଖରେ ବହୁତ ମଜା ହୁଏ କି ନାହିଁ? ଆଉ ତୁମେମାନେ ଦୁଷ୍ଟାମି କଲେ ବି ଅଜା ଆଈ କିଛି କୁହନ୍ତିନି, ଗେଲ କରନ୍ତି। ଆଚ୍ଛା, ତ ପିଲାମାନେ, ତ ଆଜି ଆମେ ଜାଣିଲେ ଆଉ ଅଜା ଯାହା, ଜେଜେ ଯାହା ଯାହା ପ୍ରଶ୍ନ ପଚାରିଲେ, ଆମେ ସବୁ ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ବି ଦେଲେ। ତ ଆମେ କହିଲ ଦେଖି ବିଷୟଟି ତ ପଢ଼ି ସାରିଲେ, ଚାଲ ଏହାର କିଛି ଅଭ୍ୟାସ କରିବା।